ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ରେସିପି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ ଆଉ ପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେହେତୁ ଦେହଟା ମୋର ଟିକେ ଭଲ ରହୁନି, ତେଣୁ ସବୁଦିନ ମୁଁ ଭିଡ଼ିଓ ପକାଇ ପାରୁନି। ଆଉ ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଆଉ ବିନା ପିଆଜ ରସୁଣ ଆଉ ଗୋଟେ ତରକାରୀ, ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କେମିତି ବନାଉଛି ସେଇଟା ଦେଖିବା। ତ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବସେଇ ଦେଇକି ସେଥିରେ ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ମୁଁ ଏଠି ମଟର ଆଉ ସବୁ ପରିବା ପକାଇ ଗୋଟେ ତରକାରୀ ବନେଇବି ବିନା ପିଆଜ ରସୁଣରେ। ଚାଲନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ପରିବା ନେଇଛି। ମୁଁ ଏଠି ଆଳୁ କାଟିକି ଧୋଇକି ନେଇଯାଇଛି, କଖାରୁ, କାଙ୍କଣ, ପୋଟଳ, ବାଇଗଣ ଆଉ ସାରୁ ସବୁ କାଟିକି ଧୋଇକି ରଖିଦେଇଛି। ମୁଁ ମଟର ରାତିରେ ଭିଜେଇ ରଖିଦେଇଥିଲି। ଆଉ ଅଦା, କଞ୍ଚା ଲଙ୍କା ଛେଚା ଆଉ 2ଟା ତେଜପତ୍ର, କଟା ଟମାଟୋ। ଫୁଟଣ ପାଇଁ ମୁଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା 2ଟା। ମସଲାରେ ମୁଁ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଡ଼ି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ଚାଲନ୍ତୁ, ଆମେ ଫୁଟଣ ପକାଇକି ତରକାରୀ ପ୍ରସ୍ତୁତ କରିବା। ତେଜପତ୍ର ପକାଇଦେଲି, ତାପରେ ଅଦା, କଞ୍ଚା ଲଙ୍କା ଛେଚା ପକାଇଦେବା। ଦେଖନ୍ତୁ, ଅଦାକୁ ଆମେ ଭଲସେ ଟିକେ କଷି ନେବା। ଅଦା ଟିକେ ଆମର କଷି ହେଇଗଲାଣି। ଏବେ ଆମେ ଟମାଟୋ ପକାଇଦେବା। ତାକୁ ଟିକେ ଭଲସେ ଏମିତି ଭାଜିଦେବା। ଏବେ ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେ ଯେଉଁ ମସଲା ରଖିଥିଲେ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ କଡ଼ି ପାଉଡ଼ର, ତାକୁ ପକାଇଦେବା। ତାକୁ ଆମେ ଟିକେ ଏଥିରେ ଭାଜିଦେବା। ଦେଖନ୍ତୁ, ଆମେ ଭଲସେ ତାକୁ ମିଶାଇଦେବା। ଆମେ ଏଥିରେ ଟିକେ ପାଣି ଏବେ ଦେଇକି ତାକୁ ମିଶାଇବା। ଏମିତି ଭଲସେ କଷି ହେବାକୁ ଛାଡ଼ିବା। ବିନା ପିଆଜ ରସୁଣ କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ବନାନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆମେ ଏତିକି କଷିବା, ଅଧିକା କଷିବାନି। ଆମେ ଏଥିରେ ଯେଉଁ ମଟରକୁ ରଖିଥିଲେ, ତାକୁ ପକାଇଦେବା। ମୁଁ ଏଇଠି ଗୋଟେ ଟପୁଲିରେ ବନଉଛି ଗାଙ୍ଗଲାରେ। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ବନେଇ ପାରିବେ। ମୋ ପ୍ରେସର କୁକର୍ର ସିଟି ଆସୁନି, ଖରାପ ଅଛି, ସେଥିପାଇଁ ମୁଁ ଏଥିରେ ବନଉଛି। ତାପରେ ଆମେ ସବୁ ପରିବାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପରିବାକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିଶାଇକି ଟିକେ କଷି ନେବା। ଦେଖନ୍ତୁ, ମୁଁ ସବୁ ପରିବାକୁ ଆଉ ମସଲାକୁ ମିଶାଇ ଦେଇଛି। ଆଉ ମୁଁ ତ ଏମିତି ବନଉଛି ଯେ ଶାମ୍ବ ଦଶମୀ ହେଲେ ଆମ ଆଡ଼େ ଏମିତି ବନାନ୍ତି। ଏଟାକୁ ଘୁଡ଼ୁ ଘୁଡ଼ୁ ତରକାରୀ କୁହନ୍ତି। 5-6ଟା ପରିବା ପକାଇକି ଏମିତି ବନାନ୍ତି। ଆପଣମାନେ କ'ଣ କହୁଥିବେ, ତରକାରୀର ନାଁ କ'ଣ ମୁଁ ତ ଜାଣିନି। ମୁଁ ତ ଏମିତି ବନେଇ ଦିଏ, ମଟର ଆଉ ସବୁ ମିଶାଇକି ମିକ୍ସ ତରକାରୀ କହିଦିଏ। ଏବେ ଏଥିରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ମିଶାଇଦେବା। ଏବେ ମୁଁ ଭଲସେ କଷି ନେଇଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ପ୍ରେସର କୁକର୍ ତ ଆପଣ ଏତିକି ପାଣି ଦେଲେ ହେଇଯିବ। ଯେହେତୁ ମୁଁ ଏଇଥିରେ ବନଉଛି, ମଟର ସିଝିବାକୁ ଟିକେ ଦରକାର ପାଣି, ତ ମୁଁ ଆଉ ଟିକେ ପାଣି ଦେବି। ଏଥିରେ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ତ କଲର୍ ସେଥିପାଇଁ ଭଲ ଆସିଛି। ତ ଆମେ ଏବେ ତାକୁ ଘୋଡ଼େଇ ଦେବା। ଏବେ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖିବା ତରକାରୀ ଏବେ କେମିତି କ'ଣ ହେଲାଣି।
ତରକାରୀ ଏବେ ଫୁଟୁଛି। ଦେଖିବା ଆମର ପରିବା ସବୁ ସିଝିଲାଣି କି ନାହିଁ। ଆଳୁ ତ ସିଝି ଯାଇଛି, କଖାରୁ ହେରିକା ତ ସିଝିଯାଏ ଏମିତିରେ। ମଟର ଦେଖିବା ଆମେ ସିଝିଲାଣି କି ନାହିଁ। ଦେଖନ୍ତୁ, ସବୁ ସିଝି ଯାଇଛି। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଟିକେ ଆମେ ଟିକେ ପରିବା ଗୁଡ଼ାକ ଟିକେ ଏମିତି ମାଡ଼ି ମାଡ଼ି ଦେବା। ଦେଖନ୍ତୁ, ମୁଁ ଟିକେ ତାକୁ ପରିବାକୁ ଏମିତି ଜାବିକି ମାଡ଼ି ମାଡ଼ି ଦେଇଥିଲି। ତ ଆମର ଏମିତି ତରକାରୀଟା ଏମିତି ରହିଲେ ହିଁ ଭଲ ଲାଗେ। ସବୁ ପରିବା ଫିଟିବନି, ଏମିତି ଗୋଟେ ଗୋଟେ ପରିବା ରହିବ। ତ ଆମ ତରକାରୀ ପୁରା ରେଡ଼ି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଭାତ ସାଙ୍ଗରେ, ରୁଟି, ପିଠା, ଯେକୌଣସି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ପିଠା ସବୁଥିରେ ଏଇଟା ଭଲ ଲାଗେ ଖାଇବା ପାଇଁ। ବିନା ପିଆଜ ରସୁଣ କିନ୍ତୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଆସୁଛି। ଅଦା ଆଉ କଞ୍ଚା ଲଙ୍କା ତେଜପତ୍ର ଯେଉଁ ଫୁଟା ହେଇଛି। ତ ଆଜିର ବ୍ଲଗ୍କୁ ମାନେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।